ହନିମୁନ ଯିବୁ? ହଁ, ଯାହା ଭଲ କଥା। ତୁ କେଇଠି ଯାଉଛୁ? କେଇଠି? ସିମଲା। ଆବେ ବଢିଆ ଜାଗା ଯାଉଛୁ ବେ, ତୁ ଭାରି ଲକି ତୁ। ଯାହା ହଉ। ଆମେ ତ ଯାଇଲେନି, ଆମର ଘର ଏଇଠି, ଆମେ କିଣି ଯାଏ। ସେତେବେଳେ ପଇସା ପତ୍ର ଟିକେ ଅଭାବ, ଯାଇଲେନି। ଆଉ ମତେ ନେଇକି ଯିବୁ? ହେ ନା ବେ, ମୁଁ କାହିଁ ଯିବି ତୋ ସହିତ?
बड़ा हरामी हो बेटा।
ଯିବା।
ଆରେ ନା, ମୁଁ କାହିଁ ଯିବି ତୋ ସହିତ? ତମେ ତମ ସ୍ୱାମୀ ସ୍ତ୍ରୀ ଯିବ, ମୁଁ ଏଠି ଯାଇକି କିସ କରିବି?
ଗୋଟେ କଥା କୁହ, ମାନେ ଲୁଗାପଟା କେରମ କିସ ନିଆଯିବ? ମୁଁ ଏତେ ବାଟ କେବେ ବି ବାହାରକୁ ଯାଇନି, ମୋର ତ ଭଲ ଲୁଗା ବି ନାହିଁ।
ତୋର ଲୁଗା ନାହିଁ? ଏ ମୋର ତ ମୋର ତ ଠିକ ଅଛି ସବୁ।
ଆଉ ମୋର ଏଇଗୁଡା ସବୁ କିସ ପିନ୍ଧି ଯାଇ ତମର ଠିକ ଅଛି, ମୋର ଲୁଗାପଟା ନାହିଁ ନା।
ତୋର କାହିଁ? ତୁ ଯିବୁ ନା କଣ?
ଇଏ କି କଥା? ଆଉ ତମେ ଯିବ ନା କଣ?
ଏବେ ସିଏ ଟିକଟ କାଟୁଛି, ମତେ ନେଇକି ଯିବ। ସିଏ ତ ତତେ ନେଇକି ଯିବନି, ସେ ତତେ ନେଇକି ଯିବ ବେ ତାକୁ।
ମୁଁ ଯିବିନି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖରେ। ଆଉ ସେ ଭିଡ଼ିଓଟା ହେଉଛି, ମୋ ସାଙ୍ଗ ଜଣେ ବାହା ହେଇଛି, ଆଉ ସିଏ ହନିମୁନ୍ କରିବା ପାଇଁ ଯିବ, ଆଉ ସିଏ ମୋତେ ସାଥିରେ ନେଇକି ଯିବ। ଆଉ ମୁଁ ତାକୁ ମନା କରିଛି, ସେ ମୋତେ ନେଇକି ଯିବ। ଆଉ ମୁଁ ଅନିତାକୁ କହିବି, ଦେଖିବା ତା ରିଆକ୍ସନଟା କେମିତି। ଆଉ ଆମ ଚ୍ୟାନେଲ୍ ହେଉଛି ବ୍ଲଗ ଷ୍ଟାର ଅନିତା। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟି ବଜାଇଦେବେ। ଆଉ କେତେ କଷ୍ଟରେ ଆମେ ଭିଡ଼ିଓଟା ନେଇକି ଆସୁଛି, ଆଉ କେତେ କଷ୍ଟରେ ବନେଇବା ପାଇଁ ପଡ଼ୁଛି ଭିଡ଼ିଓଟା, ଆପଣମାନେ ତ ଜାଣିଥିବେ। ଆଉ ଟିକେ ଜଲ୍ଦି ସପୋର୍ଟ କରନ୍ତୁ ଆମକୁ, କେତେ କଷ୍ଟରେ ବନୁଛି ଭିଡ଼ିଓ। ଆଉ ମୁଁ କ୍ୟାମେରାଟା ଜଲ୍ଦି ଜଲ୍ଦି ଲଗେଇ ଦେଉଛି, କାହିଁକି ନା ଅନିତା ଯାଇଛି, ମୋ ବଡ଼ ପୁଅ ତା ଏକ୍ଜାମ୍ ଚାଲିଛି, ସେ ଉପରେ ତା ମାମୁଁ ରୁମ୍ରେ ପଢ଼ୁଛି, ଆଉ ସେ ସେଠିକି ଯାଇଛି, କେତେବେଳେ ବି ଆସିପାରିବ ସେ। ଆଉ ମୁଁ ତୁରନ୍ତ ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦେଉଛି କ୍ୟାମେରାଟା, ହେଲା। ଆଉ ଆପଣମାନେ ଦେଖିବେ ଆଉ ଦେଖିକି କମେଣ୍ଟରେ ଜଣାଇବେ।
A few moments later.
ଆବେ ଫୋନଟା ଦେ ତ, ଫୋନଟା ଟିକେ ବାଚୁ।
ଅଭିଷେକ।
ଆଉ ସେ ମୋ ସାଙ୍ଗ ଛୁଆ ଗୋଟେ।
आ बाबा, आजा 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 आजा।
ହ୍ୟାଲୋ।
बात करने दे, अभिषेक कौन है?
ହ୍ୟାଲୋ।
बात करने दे।
ହଁ, କହ।
ବାହାରକୁ ଯାଇଥିଲେ କି ନା?
କିସ ହେଲା ବେ?
ସାଙ୍ଗଙ୍କର ଫୋନ।
ଆଉ ବାହାଘର ତ ସରିଗଲା, ଆଉ କଣ? ଭଲ ଭଲ ତ ସରିଗଲା, ଆଉ କଣ? ହନିମୁନ ଯିବୁ? ହଁ, ଯାହା ଭଲ କଥା। ତୁ କେଇଠି ଯାଉଛୁ? କେଇଠି? ସିମଲା। ଆବେ ବଢିଆ ଜାଗା ଯାଉଛୁ ବେ, ତୁ ଭାରି ଲକି ତୁ। ଯାହା ହଉ। ଆମେ ତ ଯାଇଲେନି, ଆମର ଘର ଏଇଠି, ଆମେ କିଣି ଯାଇନୁ। ସେତେବେଳେ ପଇସା ପତ୍ର ଟିକେ ଅଭାବ, ଯାଇଲେନି ଆଉ। ହଁ, ଆଉ ତୁ ଯା, ଭଲ କଥା। ତୁ ଆଉ କଣ କହୁଛୁ? ମତେ ନେଇକି ଯିବୁ? ହେ ନା ବେ, ମୁଁ କାହିଁ ଯିବି ତୋ ସହିତ?
କୋଉଠି ଯିବା?
ଆରେ ନା, ମୁଁ କାହିଁ ଯିବି ତୋ ସହିତ? ତମେ ତମ ସ୍ୱାମୀ ସ୍ତ୍ରୀ ଯିବ, ମୁଁ ଏଠି ଯାଇକି କିସ କରିବି? ମତେ ତୁ ଟାଣୁଛୁ ମଝିରେ। ହେ ନା, ତମେ ଯାଅ, ଭଲ ଲାଗିବନି ତତେ ଏକଲା। ବା ତୁ ବାହା ହେଇଛୁ, ତୋ ସ୍ତ୍ରୀ ହାତ ତତେ ଭଲ ଲାଗିବନି, ମୁଁ ଯିବି ମତେ ଭଲ ଲାଗିବ? ମତେ କେନ ଲାଗିବ? ତମେ ସ୍ୱାମୀ ସ୍ତ୍ରୀ, ତମେ ବସିବ ଉଠିବ, ମୁଁ ମତେ କେନ ଲାଗିବ? ହେ ନା, ମୁଁ ଯିବିନି।
ଯିବାକୁ ଯିବାକୁ।
ହେ ତୋ ଭାଉଜ ଏଇଠି କିସ ଠାରୁଛୁ କି ଆଣି ପାଗଳି ରଖୁଛୁ, ଠାରୁଛୁ କଣ ଗୋଟେ? ହଉ ରଖରେ, ମୁଁ 10 ମିନିଟ୍ ପରେ ତତେ କରୁଛୁ। ସେ କାହିଁ ଠାରୁଛୁ କଣ ପଚାରତା କଣ କହୁଛି। ହଁ, ମୁଁ 10 ମିନିଟ୍ ପରେ କରୁଛୁ, ରଖ। ହଁ, କିସ କହୁଛୁ?
ପଚାରୁଛନ୍ତି ଟିକେଟ ଟା ସେ କାଟିବେ, ତମେ ହଁ ନ କହିକି ନା କହିଦଉଛ।
ମୁଁ କାହିଁକି ଯିମି କଣ ଦିଆ?
ସେଥିରେ କିଛି ଅଛି ବି? ଦେଖ, ଆମେ ତ ଯାଇପାରୁନେ, ଏରମ ବି ତ ଟିକେଟ କାଟିକି ଆମେ ବି ଯାଇ ବି ପାରିବାନି କେବେ। ଯଦି ସେ ଯାଉଛନ୍ତି, ପଚାରୁଛନ୍ତି, ତାହେଲେ ନ ଏଠୁ କେହି ମନା କରିବା କଥା ନା, ହଁ କହିଦିଅ।
ମତେ ଗୋଟେ କଥା କହ, ସିଏ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ମୁଁ କାହିଁକି ନା ମଝିରେ ମୁଁ ଯିବି କହ?
ହେ, ତମେ ହଁ କରିଦିଅ ମଝିରେ ସେ।
ଦେଖ, ସତ କଥା କହ।
तू समझा? हाँ। नहीं, तू समझा नहीं।
ଆରେ ଆନ୍ଦର ଅବିଶ୍ୱାସ କଲା କିଛି ବି କଥା।
କହିବି ନା ତାକୁ?
ହଁ, କହିଦିଅ। ଆରେ ନିଜର ଟିକେଟ କରିଥିଲେ ମନା କରିଥାନ୍ତି, ନିଜର ତ ନୁହେଁ, ସିଏ ପଇସାଟା ସିଏ ଦେବେ ନା।
ସତରେ କହ।
ଆରେ ମୁଁ ସତ କହୁଛି, ହଁ କହିଦିଅ।
କହିଦେମି?
ହଁ, ଆମେ ଯିବା।
ଦେଖ। ସତରେ ସତରେ କହିବୁନି କିଛି ମତେ।
ନା, ଆମେ ଯିବା, ଆନ୍ଧ୍ର ଗୋଟେ ଯିବା ନ ଯିବାର କିଛି କଥା
ସେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଦେଖ ମୁଁ ଯିମି ସାର ନ କହୁଛି।
ଆରେ କିଛି କହିବିନି, କିଛି ଭାବିବାର କିଛି କଥା ହଁ, ଟିକେଟ ସିଏ ଦଉଛ, ପାଗଳ ଲୋକ ନା କିସ?
ନା କହିବି ତାକୁ ମେଳେଇବି।
ନିଜର ଖର୍ଚ୍ଚ ହଉଛୁ ସେ ଅଲଗା କଥା, ତାଙ୍କ ଟିକେଟ ତାଙ୍କ ପଇସା। ବାବା ବୁଲତେ ଯିବା, ଗିମି ଗିମି କରେଙ୍ଗେ, ବୁଲତେ ଯିବା।
ହ୍ୟାଲୋ, ହଁ, ଇଏ ତ ସେ ତ ଭାଉଜ ନା, ସେ ଠାରୁଲା କହୁନି, ପାଗଳି କହୁଛୁ। ଏବେ ସେ କହୁଛି ଟିକଟ କାଟିଦେ, ଆଉ ସେ ତାର କିଛି ଆପତ୍ତି ନାହିଁ, କହିଲା ହଉ ଯା, ହଉ ଟିକଟ କୁହ କାଟିଦେବେ। ହଉ ତାହେଲେ କେତେ ତାରିଖ ଏଟା? 10 ତାରିଖ। ଆଜି କେତେ ତାରିଖ ହେଲା? ଆଜି ହେଲା, ଆଜି 4, 5 ତାରିଖ ଆଜି। ଆଉ 5 ଦିନ ପରେ, 5 ଦିନ ତତେ ଅଫିସରୁ ଛୁଟି ନେଇତେ ପଡିବ ମତେ।
ଆଉ ମତେ ଆଗରୁ କହିଲୁନି। ହଉ ଠିକ ଅଛି, ମୁଁ କାଲିକି ଯାଇକି ମୁଁ ଛୁଟିଟା ଆପ୍ଲାଏ କରିଦଉଛି ଆଉ। ହଉ ଠିକ ଅଛି, ହଉ ହଉ। ଆଉ ମୁଁ ସତ କଥା କହ, ମୁଁ ଟିକଟ କାଟିଦବୁ ଆଉ ମୁଁ ପ୍ୟାକିଂ କରିଦେବି। ଠିକ ଅଛି, ହଉ ହଉ ହଉ, ଠିକ ଅଛି। ହଉ, ତା କହିଦେଲି।
ହଉ, ଭଲ କରିଛ ନା।
ତାକୁ କହିଦେଲି ଆଉ 10 ତାରିଖ ତାର ଟିକଟ କାଟିଦେଇଛି, ଆଉ 10 ତାରିଖ କାଟିଦେଇଛି, ଆଉ ଚାଲିଯିବା ଆଉ।
ଗୋଟେ କଥା କୁହ, ମାନେ ଲୁଗାପଟା କେରମ କିସ ନିଆଯିବ? ମୁଁ ଏତେ ବାଟ କେବେ ବି ବାହାରକୁ ଯାଇନି, ମତେ ତ ଭଲ ଲୁଗା ବି ନାହିଁ।
ତୋର ଲୁଗା ନାହିଁ? ଏ ମୋର ତ ମୋର ତ ଠିକ ଅଛି ସବୁ।
ଆଉ ମୋର ଏଇଗୁଡା ସବୁ କିସ ପିନ୍ଧି ଯାଇ ହବ? ତମର ଠିକ ଅଛି, ମୋର ଲୁଗାପଟା ନାହିଁ ନା।
ତୋର କାହିଁ? ତୁ ଯିବୁ ନା କଣ?
ଇଏ କି କଥା, ଆଉ ତମେ ଯିବ ନା କଣ?
ଏବେ ସିଏ ଟିକଟ କାଟୁଛି, ମତେ ନେଇକି ଯିବ। ସିଏ ତ ତତେ ନେଇକି ଯିବନି, ସେ ତତେ କାହିଁ ନେଇକି ଯିବ ବେ ତାକୁ?
ମୁଁ ଯିବିନି।
समझ रहे हो? समझ रहे हो आप? समझ रहे हो ना?
ତୁ କାହିଁ ଯିବୁ?
ମୁଁ ଯିବିନି।
ବେ ସିଏ କହୁଛି ଯେ ମତେ ନେଇକି ଯିବା ପାଇଁ।
ସେ ସ୍ୱାମୀ ସ୍ତ୍ରୀଙ୍କ ସାଙ୍ଗରେ ତା ବାଉଁଶ ହେଇକି ଯିବ, ପଛରେ କିଳା ହେଇକି।
ମୁଁ ବାଉଁଶ? ମୁଁ ଏତେ ବଡ ହଟା କଟା ଟୋକାଟା, ମୁଁ ବାଉଁଶ କଥା କହୁଛି?
ମାନେ ମୁଁ ଯିବିନି, ସେ ଏକା ସେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ହନିମୁନ କରିତେ, ତା ସାଙ୍ଗରେ ତମେ ଯିବ, କିନ୍ତୁ ମୁଁ ଯିବିନି।
ତାକୁ ଭଲ ଲାଗୁନି ନା, ତା ସେ ତା ଶାଳୀକି ନେଇକି ଯାଉଥିବ ତ ସେ ଗୋଟେ ରୁମରେ ସେମାନେ ରହିବେ, ଇଏ ତା ଶାଳୀ ଏକଲା ରହିବ ନା, ସେ ସେଇଥିପାଇଁ ମତେ ନେଇକି ଯିବା ପାଇଁ ଚାହୁଁଛି। ଆଉ ଡରିବ କିସ?
ତମ ମୁଣ୍ଡ ଠିକ ଅଛି ନା?
ମୋ ମୁଣ୍ଡ ଠିକ ଅଛି। ଏବେ ସେ ଡରିବ, ସେ ତା ଶାଳୀଟା ନୂଆ।
ମାନେ ମୁଁ ଯିବିନି, ତମେ ଯିବ, ସେମାନେ ହନିମୁନରେ ଯାଉଛନ୍ତି, ତା ଶାଳୀ ଫେରେ ଯାଉଛୁ, ଆଉ ତମେ ଯିବ, ସେ ଡରିବ କି? ତ କମ୍ପାନୀ ଦେଇତେ ଯିବ ମଝି।
ଆରେ ସେ ଡରିବ ନା, ସିଏ ତା ସ୍ୱାମୀ ସ୍ତ୍ରୀ ଗୋଟେ ରୁମ ରହିବେ, ଆଉ ଇଏ ଝିଅ ଇଏ ତା ଶାଳୀଟା ଡରିବ ନା ଏକଲା, ସେଇଥିପାଇଁ ସେ ମତେ ନେଇକି ଯାଉଛି, ଏତେ ରିକ୍ୱେଷ୍ଟ କରୁଛି ନେଇକି ଯିବା ପାଇଁ। ଆଉ ତାର କେହି ନାହାନ୍ତି ନା।
ତମେ କେର ସେ ସାଙ୍ଗ ବେ? ତମେ ସେ ସାଙ୍ଗ କେର ବେ?
କାଇଁ ସାଙ୍ଗ? ମୋ ସାଙ୍ଗ, ମୋ ଛୁଆ ଜଣ ସାଙ୍ଗ, ସାଥିରେ ପଢୁଥିଲେ ପରା ଆମେ।
ସାଥିରେ ପଢୁଲ ତମେ?
ଆଉ?
ସେ ଯାଉଛନ୍ତି ହନିମୁନ କରତେ, ଆଚ୍ଛା, ତାକୁ କମ୍ପାନୀ ଦରକାର, କିନ୍ତୁ ତା ସ୍ତ୍ରୀ କି କମ୍ପାନୀ ପାଇଁ ଦରକାର ନୁହେଁ। ସେ ମତେ ଡାକିବନି, ଗୋଟେ ଲେଡିଜ ପାଖକୁ ଲେଡିଜ ଯିବନି, ତମେ ଯିବ, ଜେଣ୍ଟସ ଯିବ।
ସେଟା ତା ସିଏ କହିଲା ନା, ମୁଁ କଣ ମୁଁ ଜାଣିଛି ନା କଣ? ସେ କହିଲା ଏଇ ଶାଳୀ, ମୁଁ ଠିକ ଅଛି।
ଯାଇତେ ହବନି। ମୁଁ
ତୁ ଯେ କହିଲୁ ମତେ, ମୁଁ ତାକୁ କହିଦେଇଛି ଟିକଟ କାଟିଦବା ପାଇଁ, ସେ ତ କାଟିଦେଲା ଟିକଟ।
ନା, ମୁଁ ଜାଣିଛି ନା କିସ, ମୁଁ ତ ଭାବିଲି ମୁଁ ଯିମି। ଆରେ ଫ୍ୟାମିଲି ବାଲା
ହେ ବେଶୀ ମୁଁ ତତେ ସେତେବେଳେ ବାରମ୍ବାର ପଚାରୁଛୁ, ଦେଖ ସତ କଥା କହ, ସତ କଥା। ମୁଁ ତାକୁ କହିଦଉଛୁ, ଖରାପ ଭାବିବୁନି କି ଇଏ କରିବୁନି, ମୁଁ କହିଛି ନା କହିନାହିଁ?
ଆରେ ତମେ ବି କେନ ଭାବିଲ ମୋ ବିନା ତମେ ଯିବ ବୋଲି?
ଏବେ ମୁଁ ବି ତ କହିଛି, ମୁଁ କହିଛି ନା ମୁଁ ଯାଉଛି ବୋଲିକି? ମୁଁ ତ କହିନି ଆମେ ଦି ଜଣ ଯିବା ବୋଲି।
ମନା କର। ମନା କର, ମନା କର, ମନା ମନା କର, ଟିକେଟ କ୍ୟାନସଲ କରିଦେ କୁହ।
ନାଇଁ, ସେ ଟିକଟ କାଟି ସାରିଲାଣି ବା। ସେତେବେଳେ ଟିକଟ କାଟୁଲା ସେ।
ଯାଉ, ପଇସା ଚାଲି ଯାଉ ତାର, ୱେଷ୍ଟ ଯାଉ, କିନ୍ତୁ ମୁଁ ତମକୁ ଛାଡିବିନି ତ। ମୁଁ ଯିବିନି, ମୁଁ ତମକୁ ଛାଡିଦେବି ନା କିସ?
ସେ ହଇରାଣ ହେଇଯିବ, ସେ ଟିକଟ କାଟି ସାରିଲାଣି, ସେ ଝିଅଟା ହଇରାଣ ହେଇଯିବ ନା କଣ?
खत्म।
ଡରିବ।
ମାନେ ଲେଡିଜ ପାଖକୁ ଲେଡିଜ ଦରକାର ନାହିଁ, କିନ୍ତୁ ତମେ ପୁରୁଷ ଲୋକ ଯିବ, ତମେ ଭାବିଲ କର।
ଆରେ ସିଏ ତାର ତା ରୁମ, ସିଏ ତାର ସାଇଡ ମୁଁ
ଖାଲି ତମେ ଯାଇକି ଦେଖାଅ, ତମ ପିଚୁଡାରୁ ଯଦି ହଲାଲ ନ କରିଦେଇଛି, ଖାଲି ଯାଇକି ଦେଖାଅ।
कुछ भी।
ଛୋଡା କଣ କରିବୁ?
ହଁ, ତମ କେତେ ଦମ ଅଛି ପିଚୁଡାର ମୁଁ ଦେଖେ, ଯାଇକି ଦେଖାଅ।
ତତେ ମୁଁ ପଚାରିଛି, ଦେଖ, ମୁଁ ନ ପଚାରିଥିଲି ଗୋଟେ କଥା, ତତେ ପଚାରିଛି, ତୁ ହଁ କହିଲା ପରେ ମୁଁ ତାକୁ କହିନି ଟିକଟ କାଟିବା ପାଇଁ।
ଆରେ ମୁଁ ଜାଣିଛି ନା କିସ?
ମୁଁ ତ ତାକୁ ମନା କରୁଥିଲି, ମୁଁ ତ ତାକୁ ମନା କରୁଥିଲି, ତୁ କହିଲା, ତୁ ନିଜେ କହିଛୁ ତ ମୁହଁର, ମୁଁ ତ ମନା କରୁଥିଲି।
ଆରେ ମୁଁ ଜାଣେ, ମୁଁ ସେ ଡାକୁଛନ୍ତି, ହଁ ଫ୍ୟାମିଲି ଗୋଟେ ଲେଡିଜ ପାଖକୁ ଲେଡିଜ ବି ଯିବ, ଜେଣ୍ଟସ ପାଖକୁ ଜେଣ୍ଟସ ବି ଯିବ। ଆ କିଏ ଜାଣିଥିଲା ତମେ ଯିବ ତାଙ୍କ ପଛରେ ବାଉଁଶ ହେଇକି?
ବାଉଁଶ, ମୁଁ ବାଉଁଶ?
ବଇଁଶୀ ହେଇକି ବାତ୍ୟା ଯିବ।
ସେ ଟିକଟ କାଟି ସାରିଲାଣି ଆଉ କ୍ୟାନସଲ କରିହବନି।
କ୍ୟାନସଲ କର, କ୍ୟାନସଲ କର। ଖାଲି ଯାଇକି ଦେଖାଅ, ଆଉ ଯିବ ଯଦି ତମେ ଖାଲି ଘରକୁ ଫେରିବ, ମୁଁ ଦେଖିବି।
10 ତାରିଖ ପୁରା, ଆଜି ହେଲା 5 ତାରିଖ।
ତମେ ଯାଇକି ଦେଖାଅ, ତମେ ଯାଇକି ଦେଖାଅ।
ସେ ଟିକଟ କାଟି ସାରିଲାଣି, ଏତେ ଟଙ୍କା ସେ ଟିକଟ କାଟିଲା, ସିମଲା ଯିବ ସେ।
ନିଅ, ଫୋନ କରି ମନା କର।
ଏ ଗୋଟେ ଖରାପ ଖରାପ ଭାବିବ ନା ସେ।
ମନା କର, ମନା କର, ମନା କର ନା, ତାକୁ ଜଣା ନାହିଁ। କେର ସାଙ୍ଗ ବେ ତମର?
ଭାଇ, ମୋର ଛୁଆ ସାଙ୍ଗ, କେତେ ସୁନ୍ଦର ସାଙ୍ଗଟା, ତୁ ଜାଣିନୁ। ତୋର ସାଙ୍ଗ ଅଛନ୍ତି ନା?
ନା, ସାଙ୍ଗ ସବୁ ନେଇକି ଯାଉଛନ୍ତି, ସ୍ତ୍ରୀ କି ହନିମୁନ କରତେ ନେଇକି ଯିବ। ହେଁ, ସେ ସିନା ତମକୁ ଡାକୁଛନ୍ତି ସିନା, ଇଏ କର, ମନା କର, ମନା କର।
ବେ ତାକୁ ମୋ ପ୍ରତି ଅଛି ବୋଲି ସେତିକି ଭରସା, ସେଇଥିପାଇଁ ମତେ ନେଇକି ଯାଉଛୁ।
ଆଉ କିଏ ଯାଉଛି? ତା ଭଉଣୀ ଯାଉଛି।
ଏ ତା ଶାଳୀ, ସେ ନୂଆ ବାହା ହେଇଛି, ତା ଶାଳୀ ସେ ବି ଯିବ ନା, ଆଉ ସେ ସାଥିରେ ଏକଲା ହଇରାଣ ହେଇଯିବ, ସେଇଥିପାଇଁ ସେ ମତେ ନେଇକି ଯିବ। ଆଉ ତତେ ମୁଁ ବାରମ୍ବାର ପଚାରୁଛି, ତୁ ତୋର ହଁ କହିଲୁ, ହଁ କହିଲା ପରେ ମୁଁ ତାକୁ କହିଛି ଟିକଟ କାଟିବା ପାଇଁ। ମୁଁ ତ ବାରମ୍ବାର ମନା କରୁଥିଲି ମୁଁ ଯିବିନି ଯିବିନି, ତୁ ତ କହିଲୁ ନା ଯାଅ ଯାଅ ଯାଅ।
ଆରେ ରାକ୍ଷୀ ବାନ୍ଧତେ ଯାଉଛନ୍ତି ତ।
ମୁଁ ତ ମନା। ଏ ସେ ତାର ରାକ୍ଷୀ ବାନ୍ଧୁ ଯାହା କରନ୍ତୁ, ମୁଁ ମୋର ଯିବା କଥା, ମୋର ବୁଲିବା କଥା, ବୁଲି ବୁଲାକି ଆସିକି ଘରେ ପହଞ୍ଚିବା।
ନା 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 ନା, ମୁଁ ଯିବିନି ମାନେ ତମେ ଯାଇପାରିବ।
କାରଣ ନୂଆ ଜାଗାଟା ନା, ମୁଁ ଦେଖିନି।
ହଁ, ଆଉ ମୁଁ ଦେଖୁଛି ନା ଆମ ଭାରି ଜାଗା ନେଇକି ଯାଉଛ ତ ତମେ।
ତୁ ସେତେବେଳେ କହିଲୁନି, ସେତେବେଳେ କହିଥାନ୍ତୁ।
ନିଜେ ବାହାରି ପଡୁଛ ବୁଲତେ ଯିବ ବୋଲି।
ତୁ ସେତେବେଳେ କହିଥାନ୍ତୁ କି ମୁଁ ବି ଯିବି ସାଥିର, ଗୋଟେ କହିବୁ ଟିକଟ କାଟିଦେ, ତୁ କହିଲୁନି।
ଆରେ ମୁଁ ଜାଣିଛି ନା କିସ ମତେ ବି ଡାକୁନାହିଁ, ଏକା ତମକୁ ଡାକୁଛନ୍ତି ବୋଲି ମୁଁ ଜାଣିଛି ନା।
ମୁଁ କହୁଛି, ମୁଁ ଯାଉଛି ବୋଲିକି ତୁ ନ ବୁଝିପାରିବୁ ମୁଁ
ମନା କର, ମନା କର।
ସେଟାକୁ କରିବନି।
ଫୋନ କର, ଫୋନ କର, ମନା କର। ମୋ ବିନା ତମେ ଖାଲି ଘରୁ ପାଦ ବି କାଢିକି ଦେଖାଅ।
କି କଥା ଦେଖ।
ପାଦ ବି କାଢିକି ଦେଖାଅ।
ତୁ କହିଲା ପରେ ମୁଁ ଟିକଟ ତାକୁ କହିଛି କାଟିବାକୁ। କି କଥା ଦେଖ।
ମୋ ବିନା ପାଦ ବି କାଢିକି ତମେ ଦେଖ।
ମୁଁ ଗୋଟେ ଖରାପ ଭାବିବ, ତାକୁ ଖରାପ ଭାବିବ।
ମନା କର। ମନା କର।
ତାକୁ ଫୋନ କରିବି ହେସ୍। ତ ସେତେବେଳେ ମୁଁ ପଚାରିଛି ବାରମ୍ବାର।
ଆରେ ପଚାରିବାରେ କିଛି, ମୁଁ ଜାଣିଛି ନା ସେ ମୁଁ ଯିବିନି ବୋଲି। ଇଏ ଏକଲା ଡାକିଦେଲେ ସିଏ ଯିବେ, ସ୍ୱାମୀ ସ୍ତ୍ରୀ ହନିମୁନ କରିତେ, ନୂଆ ବାହା ହେଇଛନ୍ତି, ଇଏ ଯିବେ ବାହାଘରକୁ, ଏଠି 12 ବର୍ଷ ହେଲାଣି, ଇଏ ଯିବେ।
12 ବର୍ଷ ହେଲା ଆମେ ଦେଖିନୁ, ମୁଁ ଗୋଟେ ଭଲ ଜାଗା ଯିବି, ସେ ଡାକୁଛି ଯେତେବେଳେ।
ମାନେ ମୋ ବିନା ତମେ ଯିବ ଭଲ ଜାଗା ଦେଖିତେ?
ମୁଁ ତୁ ତୋର ତୁ ମୁଁ ତତେ କହିଲା ପରେ ମୁଁ ଯାଉଛି ଏକଲା, ତୁ ସେତେବେଳେ ନ ବୁଝିପାରିଲେ ମୁଁ କଣ କରିବି? ତୁ ବୁଝିପାରିଲୁନି। ହଁ, ସେ ଟିକଟ କାଟି ସାରିଲାଣି, ମୁଁ ତାକୁ
ମନା କର, ମନା କର। ମୁଁ ଜାଣିନଥିଲି ଯେ ମୁଁ ବୁଝିପାରିଲିନି, ସତ କଥାରେ ବି ମୁଁ ବୁଝିପାରିଲିନି।
ଫୋନ କରିବି ତାକୁ।
ଫୋନ କରିକି ତମେ ମନା କର। ମୋ ବିନା ଇଏ ଯିବେ, ଖାଲି ଘରୁ ପାଦ କାଢିକି ଦେଖାଅ।
ତ ହ୍ୟାଲୋ।
ଘରୁ ପାଦ କାଢିକି ଦେଖାଅ।
ଟିକଟ କାଟି ଦେଇଛୁ ନା?
ହୁଁ।
ଆଚ୍ଛା।
ଆଇଲେ ଭାରି ଜିଗିରି ଆଇଲେ।
ତୋ ତୋ ତୁ ତୋ ଶାଳୀ ଯିବ, ତୋ ଶଳା ବି ଯାଉଛି ସାଥିର। ଆଚ୍ଛା।
ରାକ୍ଷୀ ବାନ୍ଧି ଯାଉଛନ୍ତି ନା?
ଆଚ୍ଛା, ହଁ, ବୁଝିପାରିଲି, ବୁଝିପାରିଲି, ଠିକ ଅଛି।
ହୁଁ।
ହଁ, ଠିକ ଠିକ ଠିକ। ହଉ ହଉ ହଉ, ରହ। ଆବେ ଏଟା ହଉଛି ସିଏ ଶଳା ତା ଶାଳୀ ଯାଉଛନ୍ତି, ଆଉ ସିଏ ଆମେ ଦି ଜଣ ମିଶି ଗୋଟେ ପ୍ରାଙ୍କ କରୁଥିଲେ ତୋ ସହିତ। ପ୍ରାଙ୍କ କରିଥିଲେ ଏଇଥିପାଇଁ ଯେ କି ମୁଁ ତାକୁ କହିନି ଯେ ତୁ କହିବୁ ଯେ ତୋ ଶଳା ଜାଗାରେ ମୁଁ ଯାଉଛି ବୋଲି। ସେଇ ଏଇ ପ୍ରାଙ୍କଟା ହଉଛି ତୋ ଶଳା ତା ଜାଗାରେ ମୁଁ ଯାଇଥାନ୍ତି, ଆଉ ମୁଁ ତୋ ରିଆକ୍ସନ ଟା କେମିତି ଦେଖିବା ମୁଁ ଟେଷ୍ଟ କରୁଥିଲି, କେଭଳିଆ ରିଆକ୍ସନ ଟା।
ରିଏକ୍ସନ ଟେଷ୍ଟ କରୁଥିଲ। ଆଉ ସତକୁ ସତକୁ ସତ ବି ତମେ ଯଦି କେବେ ବି ନା ଯିଏ ଯାଇତେ ବି ଚେଷ୍ଟା କରୁଛ ମୋ ବିନା, ତମେ ଦେଖିବ ତମେ ଆଉ।
ଏ ଦେଖ ଏଇଠି କ୍ୟାମେରା। ଏଇଟା କ୍ୟାମେରା ଲଗେଇଥିଲେ, ତୁ ଯାଇଲୁ ନା, ତା ଛୁଆ ପଢୁଲା, ତାକୁ ଦେଖିତେ। ଏ ଦେଖ, କ୍ୟାମେରା ଲଗେଇ ଦେଖ, ଏଇ ଲଗେଇଛି। ଆଉ ମୁଁ ଲଗେଇଦିଏ ସାଙ୍ଗେ ସାଙ୍ଗେ କ୍ୟାମେରାଟା। କଣ କରିମି କଣ କରିମି, ମନକୁ ଆଇଲା ଗୋଟେ ଏଇନା ସାଙ୍ଗକୁ ଫୋନ କଲି, ଆଉ ସେ କହିଲା ହଉ ଠିକ ଅଛି, କରିବା ଆଉ।
କହିବା ଆଉ। ଆଉ ସତକୁ ସତ ବି ମୋ ବିନା ବି ତମେ ଯାଇ ବି ପାରିବନି।
ତ ତୁ ମତେ ଗୋଟେ କଥା କହ, ମତେ ଗୋଟେ କଥା କହ, ସିଏ ମାନେ ତୁ କାହାର ବିଶ୍ୱାସ କଲୁ କେମିତି?
ଆରେ ଫୋନ ବି ତ ଆସିଲା।
ଆଉ ତୋ ଫୋନ ଆସିଲା କି ଚାଲ, ମୁଁ ତାକୁ କହିନି ନା ଫୋନ କରିବା ପାଇଁ।
ମୁଁ ଭାବିନି ଫୋନ ବି ତ ଆସିଲା।
ଆରେ ମୁଁ ତାକୁ କହିଥିଲି ଫୋନ କରିବୁ ଏଇ ଟାଇମ ର, ଆଉ ଫୋନ କଲେ ସିନା।
ତମେ ଘରକୁ ତ ଆମର ଯିବାର ଅଛି, ଏ ଫେରେ 10 ତାରିଖ, କିସ ଇଏ କରିଦଉଛନ୍ତି ବସି ବସି। ସେ ଫେରେ ହଁ ହେଇଥିବ, ମୁଁ ଲାଲଚ ବି ଥିବ ଯିବା ପାଇଁ।
ମାନେ ତୁ ତମ ସ୍ତ୍ରୀ ଲୋକଙ୍କ ମାଇଣ୍ଡ ଟା, ତମ ସ୍ତ୍ରୀ ଲୋକଙ୍କ ମାଇଣ୍ଡ ଟା ମାନେ ବୁଝିପାରିବେନି, ସ୍ୱୟଂ ନାରାୟଣ ତ ବୁଝିପାରିବେ।
ଇଏ ତାର ବାରମ୍ବାର ବାରମ୍ବାର ବସି ଏଠିକି ସେଠି ଅନଉଥାଏ, କାହାକୁ ଇଏ ଅନଉଛୁ ଦେଖନି କୃଷ୍ଣା ବାବାର ପ୍ରାଙ୍କ ଦେଖୁଛ।
ହଉ ଏଇଠି ହାଇ ତ କରିଦେ।
ହାଏ କରିମି।
ଆଉ ଫ୍ରେଣ୍ଡସ୍, ଆଉ ଭିଡିଓଟା ଦେଖିବେ ପୁରା, ଦେଖିକି କମେଣ୍ଟ କରିବେ, ଆଉ ଚ୍ୟାନେଲଟା ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ ବି କରିଦେବେ। ଆଉ କେତେ କଷ୍ଟରେ ଭିଡିଓଟାକୁ ନେଇକି ଆସୁଛି ଆପଣ ମାନଙ୍କ ପାଖରେ, ଆଉ କେତେ କଷ୍ଟ ବି ହଉଛି ବନେଇବା ପାଇଁ, ଆଉ ସପୋର୍ଟ କରିବେ ଟିକେ। ଆଉ ରହିଲି, ଜୟ ଜଗନ୍ନାଥ।
ପ୍ୟାରା ସା କମେଣ୍ଟ ବି କରିବେ।